ଭାରତୀୟ ଖେଳାଳୀଙ୍କୁ ମାରିଦେବାକୁ ପାକିସ୍ତାନ ରଚିଥିଲା ଷଡ଼ଯନ୍ତ୍ର। ପାକିସ୍ତାନରେ ଭାରତୀୟଙ୍କ ଉପରେ ହୋଇଥାନ୍ତା ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନ ଗସ୍ତ ସମୟରେ କରାଯାଇଥିଲା ପ୍ଲାନିଂ। ବୋମା ପକାଇ ଉଡ଼ାଇ ଦେଇଥାନ୍ତେ ଭାରତୀୟ ଖେଳାଳିଙ୍କୁ। ଧୋକେବାଜ ପାକିସ୍ତାନର ଷଡ଼ଯନ୍ତ୍ର ଜାଣିବା ପରେ ରାଗିଗଲା ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ଷଡ଼ଯନ୍ତ୍ରର ହୋଇଛି ଖୁଲାସା। ଧୋକେବାଜ ପାକିସ୍ତାନର କାରନାମା ଏବେ ପର୍ଦ୍ଦାଫାଶ ହୋଇଛି। ପାକିସ୍ତାନର ଦୋମୁହାଁ ନୀତି ଆଉ ଭୟଙ୍କର କାରନାମା ଦେଖି ଏବେ ସବୁ ଆଶ୍ଚର୍ଯ୍ୟ। ସାମ୍ନାରେ ନୁହେଁ, ପଛରେ ଛୁରୀ ଭୁସିବାକୁ କରୁଥିଲା ଷଡ଼ଯନ୍ତ୍ର। ସତ ଜଣାପଡ଼ିବା ପରେ ମୁହଁ ଲୁଚାଇଲା ପାକିସ୍ତାନ। ହଁ ଆଜ୍ଞା, ସାମ୍ନାକୁ ଆସିଛି 22 ବର୍ଷ ତଳର ଭୟଙ୍କର ସତ, ଯାହାକୁ ଶୁଣିବା ପରେ ଡରି ଯାଇଛନ୍ତି ଭାରତୀୟ। 2006ରେ ସିରିଜ ଖେଳିବାକୁ ପାକିସ୍ତାନ ଗସ୍ତ କରିଥିଲେ ଭାରତୀୟ ଟିମ୍। ଏହାର 2 ବର୍ଷ ପୂର୍ବରୁ ଅର୍ଥାତ୍ 2004ରେ ପାକିସ୍ତାନ ଗସ୍ତ ମଧ୍ୟ ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ ଘଟଣା ଥିଲା। ଏହା ପଛରେ ଥିବା କାରଣ ପ୍ରାୟ 22 ବର୍ଷ ପରେ ଏବେ ସାମ୍ନାକୁ ଆସିଛି। ଏହାର ପଛର କାରଣ ଯଶୋବର୍ଦ୍ଧନ ଆଜାଦ ତାଙ୍କ ପୁସ୍ତକ "Policing the Republic: An Inside View of How India Fights Corruption and Crime and Protects Rightsରେ ଉଲ୍ଲେଖ କରିଛନ୍ତି। ଭାରତ ପାକିସ୍ତାନ ଗସ୍ତ 2004 ମାର୍ଚ୍ଚ ମାସରେ କରାଚିରେ ଏକ ଓଡିଆଇ ମ୍ୟାଚ୍ ସହିତ ଆରମ୍ଭ ହୋଇଥିଲା ଆଉ ଏହା ଏପ୍ରିଲ ପର୍ଯ୍ୟନ୍ତ ଜାରି ରହିଥିଲା। ମିଳିଥିବା ଗୁପ୍ତଚର ସୂଚନା ଅନୁସାରେ ସେହି ସମୟରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ଭାରତୀୟ ଖେଳାଳିମାନଙ୍କୁ ଟାର୍ଗେଟ କରି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲେ। ସେହି ସମୟରେ ଭାରତୀୟ ଗୁପ୍ତଚର ସଂସ୍ଥା ଏବଂ ସୁରକ୍ଷା ଦଳ ପଛରେ ରହି ଖେଳାଳିମାନଙ୍କର ସୁରକ୍ଷା ପାଇଁ ଅନେକ ଅପରେସନ କରିଥିଲେ ଏବଂ ଏହି ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ ଆଉ ବଞ୍ଚି ଯାଇଥିଲେ ଭାରତୀୟ କ୍ରିକେଟ ଟିମ୍। ସେପଟେ ଗତ 22 ବର୍ଷ ଧରି ପାକିସ୍ତାନୀ ସୀମାରେ ଭାରତୀୟ ଆଥଲେଟମାନଙ୍କୁ ଟାର୍ଗେଟ କରିବା ପାଇଁ ଲଗାତାର ଷଡ଼ଯନ୍ତ୍ର କରିଆସୁଥିଲା ପାକିସ୍ତାନ। ଆତଙ୍କବାଦୀ ଆଶଙ୍କା ଏବଂ ଗୁପ୍ତଚର ରିପୋର୍ଟ ସାମ୍ନାକୁ ଆସିବା ପରେ ଭାରତୀୟ ବିସିସିଆଇ ଭାରତୀୟ ଦଳକୁ ପାକିସ୍ତାନ ପଠାଇବା ପାଇଁ ସଫା ସଫା ମନା କରିଦେଇଥିଲେ। ଏପ୍ରିଲ 2025ରେ ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନୀ ଆତଙ୍କବାଦୀ କ୍ୟାମ୍ପ ଉପରେ ଅପରେସନ ସିନ୍ଦୁର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହିସବୁ ସୁରକ୍ଷା ସମସ୍ୟା ଯୋଗୁଁ ଆନ୍ତର୍ଜାତୀୟ ମ୍ୟାଚ୍ ସମୟରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇବା ବନ୍ଦ କରି ଏକ ନୀରବ ପ୍ରତିବାଦ କରିଥିଲେ, ଆଉ ଯାହା ପାକିସ୍ତାନକୁ ଶକ୍ତ ଚାପୁଡ଼ା ବାଜିବା ଭଳି ଲାଗିଥିଲା। Bureau report, Odisha Bhaskar.